ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ଇଡ଼ଲି ତା ସହିତ ସାମ୍ବର। ଆଉ ମୁଁ ଯେଉଁ ସାମ୍ବରଟା ବନଉଛି ତା ଦେହରେ ଟିକେ ଟୁଇଷ୍ଟ ଅଛି, ଆଉ ଆମ ଓଡ଼ିଆ ଘରର ସାମ୍ବର ଭଳିଆ ହିଁ ମୁଁ ବନଉଛି। ଆଉ ସାମ୍ବର ପାଇଁ ମୋର କ'ଣ କ'ଣ ଦରକାର, କେଉଁ ପରିବା ମୁଁ ନେଇଛି ସେଇଟା ଦେଖେଇ ଦେଉଛି। ମୁଁ ସେଗୁଡ଼ା କାଟିକି ଅଲରେଡ଼ି ରଖିଦେଇଛି। ସାମ୍ବର ପାଇଁ ମୁଁ ବାଇଗଣ ନେଇଛି, କଖାରୁ ନେଇଛି, ସଜନା ଛୁଇଁ ନେଇଛି ଆଉ ଭେଣ୍ଡି ନେଇଛି, ଯେଉଁଟାକି ମୋ ପାଖେ ଆଭେଲେବୁଲ୍ ଥିଲା ଯେତିକି ପରିବା। ଓଡ଼ିଆ ଘରର ଟୁଇଷ୍ଟ କହିବାର ଅର୍ଥ ହେଉଛି ମୁଁ ତା ଦେହରେ ହରଡ଼ ଡାଲି ହିଁ ନେଇଛି, ଯେଉଁଥିରେ କି ମୁଁ ସାମ୍ବର ବନେଇବି। ଆଉ ଆମର ଇଡ଼ଲି ବନିବ। ଇଡ଼ଲି ପାଇଁ ପାଣି ମୁଁ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଆମର ପିଠଉ ବି ହେଇଯାଇଛି ରେଡ଼ି। ଚାଲନ୍ତୁ ଆଜି କରିବା ଇଡ଼ଲି ଆଉ ସାମ୍ବର। ସାମ୍ବର ପାଇଁ ମୋତେ ଆଉ ବି ଯାହା ଦରକାର, ତ ଛୁଙ୍କ ବା ତଡ଼କା ପାଇଁ ମୁଁ ନେଇଛି ସୋରିଷ, ମେଥି ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ମୁଁ ଏଇଟା ସାଧାରେ ବନଉଛି, ତା ଦେହରେ ମୁଁ ପିଆଜ ଦଉନି। ଆଉ ଟମାଟୋ, ତେନ୍ତୁଳି ରସ ଆଉ ଅଳ୍ପ ଟିକେ ଚିନି। ଆଉ ଏଇଟା ତ ଆମର ଦରକାର। ଚାଲନ୍ତୁ ବନେଇବା ଇଡ଼ଲି ଆଉ ସାମ୍ବର। ଏଇଟା ଆମର ଇଟିଲି ହବ। ଇଟିଲିରେ ପଡ଼ୁଛି ତା ଦେହରେ ବିରି ଆଉ ଚାଉଳ ଏଇଟା ବଟା ହେଇଛି, ତା ଦେହରେ ଅଦା ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଭୃସଙ୍ଗ ପତ୍ର ପଡ଼ିବ, ଲୁଣ ସ୍ୱାଦ ଅନୁସାରେ। ଆଉ ଲୁଣ ପଡ଼ିଲା ସ୍ୱାଦ ଅନୁସାରେ। ଆମର ପାଣି ଗରମ ହେଇଗଲାଣି, ଦେଖନ୍ତୁ ବାମ୍ଫ ଉଠିଲାଣି। ଏବେ ଆମେ ଇଟଲି ଦେବା ପିଠଉଟା। ଏଇଟା ମୁଁ ଧୋଇକି ଅଲରେଡ଼ି ରଖିଦେଇଥିଲି। ସେଥିରେ ମୁଁ ତେଲ ଲଗାଉଛି ଅଳ୍ପ।
ସିଝିବା ପାଇଁ 10ରୁ 15 ମିନିଟ୍ ଲାଗିବ। ତା ଭିତରେ ଆମେ ଚେକ୍ କରିକି ତାପରେ କାଢ଼ିବା। ଏବେ ଆମେ ସାମ୍ବର ପାଇଁ ବସେଇଦେବା ସବୁ। ମୁଁ ଏବେ ଡାଲିଟା ଧୋଇ ଦେଉଛି। ଏବେ ମୁଁ ଯେଉଁ ପରିବା ନେଇଥିଲି ସେ ସବୁ ପକେଇଦେବା। ପାଣି ଦେବା ତା ଦେହରେ, ହଳଦୀ, ଆଉ ସାମ୍ବର ମସଲା ଟିକେ ଅଧିକ ପକେଇବା। ମୁଁ ଏଇଟା ଏମଡିଏଚ୍ର ନେଇଛି ସାମ୍ବର ମସଲା। ତାପରେ ତାକୁ 2ଟା ସିଟି ଯାକେ ବସେଇଦେବା। ଏବେ ୟାକୁ 2ଟା ସିଟି ଦେବାକୁ। ଆପଣମାନେ ଚାହିଁଲେ ଡାଲି ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଡାଲି ବି ସ୍କିପ୍ କରି ଖାଲି ପରିବା ଆଉ ତା ଦେହରେ ମୂଳା ଆଉ ଯାହା ବି ଆପଣ ପକେଇ ପାରିବେ। ଭୃସଙ୍ଗ ପତ୍ର ଏଇଟା ଦରକାର ବହୁତ ସାରା। ମୁଁ ଏଇଟା ସାଧା କରୁଛି। ପିଆଜ ମାନେ ଆପଣ ଖାଲି ଯେଉଁ ଛୁଙ୍କ କରିବେ ସେଇ ସମୟରେ ପିଆଜ ଆଡ଼୍ କରିବେ, ଆଉ କିଛି ନାହିଁ ୟା ଦେହରେ ପିଆଜ। ଟମାଟୋଟା କାଟିଦେବା। ଦେଖିବା ଚାଲନ୍ତୁ ଇଟଲି ହେଲାଣି କି ନାହିଁ। ଦେଖନ୍ତୁ, ଆ ଦେହରେ ଲାଗୁନି, ତା ମାନେ ଆମର ଇଟଲି ହେଇଗଲାଣି ପୁରା। ଦେଖନ୍ତୁ କେତେ ଫୁଲିଛି। ୟାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ଛାଡ଼ିବନି। ଏଇଟା ଆମର ଚଟଣି ହେବ। ନଡ଼ିଆ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବାଦାମ ଆଉ ତେନ୍ତୁଳି। ଆମେ ଏବେ ଚଟଣିର ଛୁଙ୍କଟା କରିବା। ସେଥିପାଇଁ ମୁଁ ଟିକେ ତେଲ ନେଲି। ସେଥିରେ ମୁଁ ଏବେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇଲି, ଭୃସଙ୍ଗ ପତ୍ର ପକେଇଲି, ଟିକେ ଲୁଣ। ଛୁଙ୍କଟା ଆମର ଯୋଉଟା ଏଇଠି ପକେଇଦେବା। ଦହି ଗୋଟେ ଚାମଚ 2 ଚାମଚ ପକେଇଦେବା। ବାସ୍, ଆମର ଚଟଣି ହେଇଗଲା ready. Without idli there is no chutney, without chutney there is no idli. ଥଣ୍ଡା ହେଇଗଲା ବୋଲି ପୁରା ଆରାମସେ ଛାଡ଼ିଯିବ। ଥଣ୍ଡା ହେଇଗଲେ ଇଟଲି ହେଇଛି କେତେ ସ୍ପଞ୍ଜି ସ୍ପଞ୍ଜି, ପୁରା ନରମ ନରମ। ଆମର ସାମ୍ବରଟା ସିଝି ଯାଇଛି। ଏବେ ଆମେ ତା ପାଇଁ ତଡ଼କା ଲଗେଇବା। ମୁଁ ତେଲ ପକେଇଲି, ଏବେ ତେଲ ଗରମ ହେଇଗଲାଣି, ସୋରିଷ ଆଉ ମେଥି ପକାଇବା, ଶୁଖିଲା ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପକାଇବା। ଟମାଟୋ ପକାଇବା। ଟମାଟୋଟାକୁ ଭଲସେ ଭାଜିବା ନରମ ହେବା ଯାକେ। ଦେଖନ୍ତୁ, ଆମର ପୁରା ସିଝି ଯାଇଛି ସବୁ। ଏବେ ଟମାଟୋ ହେଇଗଲାଣି, ସେଥିରେ ଆମେ ସାମ୍ବର ମସଲା କିଛି ପକାଇବା। ଏବେ ଏଇଟା ଆଡ଼୍ କରିଦେବା। ସେଥିରେ ଚିନି ଟିକେ ପକାଇବା। ଏବେ ତେନ୍ତୁଳି ରସ ଦେଇଦେବା। ଆମର ଇଡ଼ଲି ସାମ୍ବର ଆଉ ଚଟଣି ହେଇଗଲା ready. Thanks for watching. Do like, share and subscribe my channel. Thank you. Bye bye.